ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିଖିଲ ଆପଣମାନଙ୍କୁ ସ୍ୱାଗତ କରୁଛି ସାଇନ୍ସ ନିଖିଲକୁ। ବହୁତ ଦିନ ହେଲା ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇନି। ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇ ଆସିଛି। ଆପଣଙ୍କର ଯେଉଁ ରହିଛି କମ୍ବାଇଣ୍ଡ ରିକ୍ୱାରମେଣ୍ଟର, ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ତରଫରୁ, ଆପଣ ଏଇଠି ଭଲ ଭାବରେ ଦେଖିପାରୁଥିବେ। 20 ମାର୍କର ଆପଣଙ୍କର ଯେଉଁ ରହିଛି, 20 ମାର୍କର କ୍ୱେଶ୍ଚେନ୍ ଆନ୍ସର୍, କମ୍ବାଇଣ୍ଡ ରିକ୍ୱାରମେଣ୍ଟର ଯେଉଁ 20 ମାର୍କ ରହିଛି ଓଡ଼ିଆ, ତାର ମୁଁ ଭଲ ଭିଡ଼ିଓ ସେସନ୍ ନେଇ ଆସିବି। 10ଟି ଭିଡ଼ିଓ ଅପଲୋଡ଼ କରିବି। ଆପଣ ଦେଖିଲେ ନିହାତି କ୍ଲିଅର୍ କରିପାରିବେ, 20ରୁ 20 ମଧ୍ୟ ରଖିପାରିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଦେଖନ୍ତୁ ଭଲ ଭାବରେ। ପ୍ରଥମ କଥା ଦେଖିଦିଅନ୍ତୁ, ଏଇଠି ଆପଣଙ୍କ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଯେଉଁ ଆପଣଙ୍କର ଦେଇଛି, ଭିଡ଼ିଓଟି ଭଲ ଭାବରେ ଦେଖିପାରୁଥିବେ। ଦେଇଛି ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍, ଆପଣ ଭଲ ଭାବରେ ଦେଖିପାରୁଥିବେ। ଆପଣଙ୍କର କ୍ୱେଶ୍ଚନ୍ ରହିଛି ଆପଣଙ୍କର, ଐ କେଉଁ ପ୍ରକାର ବର୍ଣ୍ଣ? ଆପଣ ନିହାତି ଜାଣିଥିବେ, ଅ ଠାରୁ ଔ ପର୍ଯ୍ୟନ୍ତ ଆପଣଙ୍କର ଅଛି ସ୍ୱରବର୍ଣ୍ଣ ମଧ୍ୟ କୁହାଯାଏ। ଆଉ ତାପରେ ଯେଉଁମାନେ ରହିଲେ ତାଙ୍କୁ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ବୋଲି ଆପଣଙ୍କୁ କୁହାଯାଏ, ଜାଣିପାରୁଥିବେ। ତାପର କଥା ଦେଖିଦିଅନ୍ତୁ, ଯେଉଁ ଆପଣଙ୍କର ଦେଇଛି ଐ କେଉଁ ପ୍ରକାର ସ୍ୱରବର୍ଣ୍ଣ, ଆପଣଙ୍କର ଆନ୍ସର୍ କ'ଣ ହେବ? ଆପଣଙ୍କର ଆନ୍ସର୍ ହେବ ଯୁକ୍ତ ସ୍ୱରବର୍ଣ୍ଣ। କାହିଁକି ଯୁକ୍ତ ସ୍ୱରବର୍ଣ୍ଣ ହେବ? ଏଗୁଡ଼ିକ ରହିଲେ, ଯେଉଁମାନେ ରହିଲେ ଅ ହଉ, ଆ ହଉ, ହସେଇ ହଉ, ଉ ହଉ, ଏ ହଉ, ଔ ପର୍ଯ୍ୟନ୍ତ, ସରି, ଓ ପର୍ଯ୍ୟନ୍ତ ଆପଣଙ୍କର ହେଉଛି ମୌଳିକ ସ୍ୱରଧ୍ୱନି। ତାପରେ ଯେଉଁ ରହିଲେ ଏ, ଐ ଆଉ ଔ, ଯେଉଁମାନେ ହେଲେ ଆପଣଙ୍କର ଯୁକ୍ତ ସ୍ୱରବର୍ଣ୍ଣ। କୋଶ୍ଚିନ୍ଟି ବୁଝିପାରିଲେ? ତାପରେ ସେକେଣ୍ଡ କୋଶ୍ଚିନ୍କୁ ଆପଣ ଯିବା। ଭଲ ଭାବରେ ବୁଝିପାରିଲେ? ସେକେଣ୍ଡ କୋଶ୍ଚିନ୍କୁ ଆପଣ ଯିବେ, ଭଲ ଭାବରେ ଦେଖନ୍ତୁ। କହିଛି, ନଦୀ କେଉଁ ପ୍ରକାର ପଦ ବୋଲି କୁହାଯାଇଛି? ଆପଣ ନିହାତି ପଦ କଥା ଜାଣିଥିବେ। ଆପଣଙ୍କର ଯେଉଁ ପଦ ରହିଲା, ପଦ କଥା ଯେଉଁ ଆପଣ କହୁଥିଲେ, ଆପଣଙ୍କର ଯେଉଁ ଭାଷା ଅନୁସାରେ ଯେଉଁ ରହିଛି, କ'ଣ ଅଛି ନା ଓଡ଼ିଆ ଭାଷାରେ ଅଛି ଆପଣଙ୍କର କ'ଣ? ତତ୍ସମ ରହିଛି, ତତ୍ସମ, ତାପରେ ରହିଛି ତଦ୍ଭବ, ତାପରେ ଦେଶଜ, ବୈଦେଶିକ ରହିଛି। ଆପଣମାନେ ଜାଣିଥିବେ ନିହାତି, ନଦୀ ହେଉଛି ଆପଣଙ୍କର କ'ଣ ସଂସ୍କୃତ ଭାଷାରୁ ଆସିଛି। ସେଥିପାଇଁ ଆମେ ଆକୁ କ'ଣ କହିପାରିବା? ତତ୍ସମ ଶବ୍ଦ ବୋଲି କହିବା। ଆନ୍ସର୍ ନମ୍ବର ହେବ ଏ। ବୁଝିପାରିଲେ? ତାପର କଥା ଦେଖିଦିଅନ୍ତୁ, କ୍ରିୟାବାଚକ ବିଶେଷ୍ୟ ପଦ କେଉଁଟି? ଆପଣଙ୍କର କ୍ରିୟା ମାନେ ଆପଣ ଜାଣିଥିବେ, ଖେଳିବା ହଉ, ପଢ଼ିବା ହଉ, ବସିବା ହଉ, ଦୌଡ଼ିବା ହଉ, ଏଗୁଡ଼ିକ ହେଉଛି ସମସ୍ତ ପ୍ରକାର କ୍ରିୟା ବୋଲି କୁହାଯାଏ। ଆପଣ ବୁଝିପାରୁଥିବେ କ୍ରିୟାବାଚକ ବିଶେଷ୍ୟ। ଏଠାରେ ଆପଣଙ୍କର ଆନ୍ସର୍ଟି କ'ଣ ହେବ ନା ପଢ଼ାଟି ହେବ ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ତାପର କୋଶ୍ଚିନ୍କୁ ଯିବା, ଭଲ ଭାବରେ ଦେଖିଦିଅନ୍ତୁ। ଆପଣଙ୍କର ଯେଉଁ ରହିଛି ଭଲ ପିଲା ଆଦର ପାଏ, ଏଠାରେ ଆପଣ ବୁଝିପାରୁଥିବେ ପିଲା ହେଉଛି ଆପଣଙ୍କର କ'ଣ? ବିଶେଷ୍ୟ, ମାନେ ନାଉନ୍, ଆପଣମାନେ ଇଂଲିଶରେ ମଧ୍ୟ ପଢ଼ିପାରୁଥିବେ। ତା ପୂର୍ବରୁ ଗୋଟେ ୱାର୍ଡ଼ ଲାଗିଛି ଭଲ, ଏଟା କ'ଣ ହେବ ନା ଆପଣଙ୍କର ବିଶେଷଣ ହେଇଯିବ। ଏଇ କୋଶ୍ଚିନ୍ଟି ବୁଝିପାରିଲେ? ତାପର କଥା ଯିବା। ଏଇ କୋଶ୍ଚିନ୍ଟିକୁ ଭଲ ଭାବରେ ଦେଖିପାରୁଥିବେ। ଅସମ୍ପୃକ୍ତ ଶବ୍ଦଟିକୁ ବାଛି ଅଲଗା କର। ନିହାତି ଜାଣିପାରୁଥିବେ, ଅସମ୍ପୃକ୍ତ ଶବ୍ଦ ଆଖୁ ହେଇଯାଉଛି ଗୋଟେ, ସଡ଼କ ଗୋଟେ ହେଇଯାଉଛି, କାଲି ଗୋଟେ ଶବ୍ଦ ହେଇଯାଉଛି, ହେଲେ ଖାଉଅଛି ଗୋଟେ ଅଲଗା ପ୍ରକାର ଶବ୍ଦ ହେଇଥିବାରୁ ଆର ଆନ୍ସର୍ ହେବ ଖାଉଅଛି। ବୁଝିହେଲା କି ନାହିଁ? ତାପର କୋଶ୍ଚିନ୍କୁ ଯିବା, ଦେଖିବା। କହିଛି କେଉଁ ପଦ ଶବ୍ଦ ସହ ଶବ୍ଦର ଯୋଗ ହୋଇଛି? ନିହାତି ଜାଣିପାରୁଥିବେ, ସିଂହାସନ ଶବ୍ଦରେ ଶବ୍ଦ ସହିତ ଶବ୍ଦ ଯୋଗ ହୋଇଛି। ବୁଝିହେଲା କି ନାହିଁ? ତାପର କୋଶ୍ଚିନ୍ କଥା ଯିବା। କହିଛି ପ୍ରକାର୍ଯ୍ୟ କିପରି ନିଷ୍ପନ୍ନ ହୋଇଛି? ଆପଣ ସନ୍ଧି ଯଦି ପଢ଼ିନଥିବେ, ଭଲ ଭାବରେ ପଢ଼ିବେ। ନିହାତି ଏଇ ସବଜେକ୍ଟ ଉପରେ ଆପଣଙ୍କର ଦୁଇଟି କୋଶ୍ଚିନ୍ ନିହାତି ଭଲ ଭାବରେ ପଡ଼ିଥାଏ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଏଇ ବିଷୟଟିକୁ ଭଲ ଭାବରେ ପଢ଼ିକି ଆପଣ ନିହାତି ଯାଇଥିବେ। ହେଇଛି ଆପଣଙ୍କର କୋଶ୍ଚିନ୍ଟି ଦେଇଛି ହେଉଛି ପ୍ରକାର୍ଯ୍ୟ ଶବ୍ଦଟି କେଉଁ କିପରି ବା ନିଷ୍ପନ୍ନ ହୋଇଛି? ବୁଝିପାରିଲେ? ପ୍ରକାର୍ଯ୍ୟର ଅର୍ଥ ହେଉଛି ପ୍ରଯୁକ୍ତ କାର୍ଯ୍ୟ, ପ୍ରକାର୍ଯ୍ୟ ଶବ୍ଦଟି ନିଷ୍ପନ୍ନ ହୋଇଛି ବୋଲି ଏଠାରେ ଆନ୍ସର୍ ହେବ। ଆପଣ ବୁଝିପାରିଲେ? ବି ହେଉଛି ଆପଣଙ୍କର ଆନ୍ସର୍ ହେବ। ତାପର କୋଶ୍ଚିନ୍ ଦେଖିଦିଅନ୍ତୁ। ତାପର କୋଶ୍ଚିନ୍ ଦେଖିଦିଅନ୍ତୁ, ଆପଣଙ୍କର ଉଠାଣ ଶବ୍ଦଟି କିପରି ଗଠିତ ହୋଇଛି? ଉଠାଣ ବି ମଧ୍ୟ ସେଇଭଳି କ'ଣ ହୋଇଛି ନା ଉଟ୍ ଯୁକ୍ତ ଆଣ ଶବ୍ଦରୁ ଉଠାଣ ଶବ୍ଦ ତିଆରି ହୋଇଛି। ଏହା ସନ୍ଧି ମାଧ୍ୟମରେ ପଢ଼ିବା ଦ୍ୱାରା ଆପଣଙ୍କର ନିହାତି ଏଗୁଡ଼ିକ କ୍ଲିଅର ହୋଇଯିବ। ତାପର କୋଶ୍ଚିନ୍କୁ ଦେଖିପାରୁଥିବେ। କହିଛି କେଉଁ ପଦର ପର ପ୍ରତ୍ୟୟ ଯୋଗ ହୋଇଛି ଚିହ୍ନାଅ। ଆପଣ ଦେଖିପାରୁଥିବେ, ଏଇଠି ଗଣ୍ଠିଆ ଶବ୍ଦର ପର ପ୍ରତ୍ୟୟ ଯୋଗ ହୋଇଛି ବୋଲି ଜାଣିପାରୁଥିବେ। ତାପର କୋଶ୍ଚିନ୍କୁ ଯିବା। ତାପର କୋଶ୍ଚିନ୍ ଭଲ ଭାବରେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି ଅଗ୍ନିର ଅଗ୍ନିର ଏକାର୍ଥକ ବା ସିମିଲାର ୱାର୍ଡ଼ ଯେଉଁ ଦେଇଛି ଆପଣଙ୍କର କ'ଣ ହେବ? ଅଗ୍ନିର ଆପଣ ଜାଣିଥିବେ ପାବନ, ଏହାର ଆନ୍ସର୍ ହେବ ବିଟି ଆନ୍ସର୍ ହେବ। ବୁଝିପାରିଲେ କି ନାହିଁ? ତାପରେ କହିଛି, ନିର୍ଜଳ ପଦଟି କିପରି ଗଠିତ ହୋଇଛି ବୋଲି କୁହାଯାଇଛି। ଦେଖିପାରିଲେ କି ନାହିଁ? ନିର୍ଜଳ ଶବ୍ଦଟି ଆପଣଙ୍କର କ'ଣ ହେବ ନା ନିର୍ଯୁକ୍ତ ଜଳରୁ ଗଠିତ ହୋଇଛି ବୋଲି କୁହାଯାଇଛି। ତାପରେ ଦେଖିଦିଅନ୍ତୁ, ଉତ୍କର୍ଷର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଉତ୍କର୍ଷର ଆପଣଙ୍କର କ'ଣ ହେବ? ଆପଣଙ୍କର ଉତ୍କର୍ଷର ଅପକର୍ଷ ଆପଣଙ୍କର ଆନ୍ସର୍ ହେବ। ବୁଝିହେଲା କି ନାହିଁ? ତାପରେ କ୍ୱେଶ୍ଚନ୍ ଦେଖିଦେବା। ଆପଣ ଏ କ୍ୱେଶ୍ଚନ୍ଟିକୁ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି ଠିକ୍ ଶବ୍ଦଟିକି ଚିହ୍ନଟ କର। ଆପଣଙ୍କର ଠିକ୍ ଶବ୍ଦଟି କ'ଣ ହେବ? ଆପଣଙ୍କର ଦେଖିପାରୁଥିବେ ଉତ୍ତେଜିତ, ଉତ୍ତେଜିତ, ବିଟା ହେବ ଉତ୍ତେଜିତ, ସିଟା ଉତ୍ତେଜିତ, ଡିଟା ଉତ୍ତେଜିତ। ଆପଣଙ୍କର ଆ ମଧ୍ୟରୁ କେଉଁଟା ଠିକ୍ ହେବ? ବୁଝିପାରୁଥିବେ, ଆପଣଙ୍କର ଆ ମଧ୍ୟରୁ କେଉଁଟା ଠିକ୍ ହେବ? ଆପଣଙ୍କର ଆ ମଧ୍ୟରୁ କେଉଁଟା ଠିକ୍ ହେବ ନା ଆପଣଙ୍କର ବିଟା ଠିକ୍ ହେବ, ଉତ୍ତେଜିତ। ତାପରେ କଥା ଦେଖିଦିଅନ୍ତୁ, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ମାନେ ବୁଝିପାରୁଥିବେ ଅସହାୟର ସହାୟ ବୋଲି କୁହାଯାଇଛି। ବୁଝିହେଲା କି ନାହିଁ? ତାପରେ କଥା ଦେଖିଦିଅନ୍ତୁ, ଦୂରଯୁକ୍ତ ଅବସ୍ଥା, ଦୂର ଅବସ୍ଥା, ଦୂର ଅବସ୍ଥାର ଆପଣଙ୍କର କ'ଣ ହେବ ନା ଆନ୍ସର୍ ଦୂରଯୁକ୍ତ ବସ୍ତା ଅବସ୍ଥା, ଦୂର ଅବସ୍ଥା, ଏଟି ଆପଣଙ୍କର ଆନ୍ସର୍ ହେବ। କମେଣ୍ଟ ସେକ୍ସନ୍ ଆପଣ ଜଣାଇବେ ଆପଣଙ୍କର କେତୋଟି ଠିକ୍ ହୋଇଛି, କେତୋଟି ଭୁଲ ହୋଇଛି। ସେତିକି ମଧ୍ୟରୁ ବିଦାୟ ଦିଅନ୍ତୁ, ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଛି ସେୟାର କରିବେ। ଧନ୍ୟବାଦ।